ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ରିଙ୍କି ଓଡ଼ିଆ କିଚେନରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଭାତରେ ଗୋଟେ ରେସିପି ନେଇକି ଆସିଛି। ଭାତ ଯଦି ଆପଣମାନଙ୍କର ବଳି ଯାଇଛି, ସେ ପୁଣି ଅରୁଆ ଭାତ, ଉଷୁନା ଭାତ ହେଲେ ତ ପଖାଳ କରି ଖାଇଲେ ଭଲ ଲାଗେ। ଅରୁଆ ପଖାଳ ତ ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ ନାହିଁ, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏଇ ରେସିପି ନେଇକି ଆସିଛି। ପ୍ରଥମେ ମୁଁ ଅରୁଆ ଭାତକୁ ଏମିତି ହାତରେ ଏମିତି ଗୋଟି ଗୋଟି କରିଦେଉଛି, କାରଣ ଭାତ ବିଣ୍ଡା ହେଇଯାଇଛି। ଏବେ ମୁଁ ଏଥିରେ ଚାଉଳ ପିଠଉ କିଛି ଦେଲି। ଆପଣମାନେ ଆପଣଙ୍କର ଭାତ କ୍ୱାଣ୍ଟିଟି ଦେଖିକି ଚାଉଳ ପିଠଉକୁ କମ୍ ବେଶୀ କରିପାରିବେ। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ସିଝା ପରିବା କିଛି ନେଇଯାଇଛି, ଆପଣମାନେ ଯେକୌଣସି ସିଝା ପରିବା ନେଇପାରିବେ। ଏସବୁକୁ ହାତରେ ମୁଁ ଚକଟି ଏଥିରେ ଦେଇଦେବି। ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ତାୱାରେ ଅଳ୍ପ ତେଲ ଦେଇ ବରା ସାଇଜରେ ଭାଜିବାକୁ ଲାଗିଲି। ବିନା ପିଆଜ ରସୁଣରେ ଏହା ମୁଁ ବନେଇଛି। ଆପଣମାନେ ଚାହିଁଲେ ପିଆଜ ଏଥିରେ ଆଡ଼୍ କରିପାରିବେ। ଏମିତି ଥରେ ଭାତ ବଳି ଯାଇଥିଲେ ବନେଇକି ଖାଆନ୍ତୁ, ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗୁଥିବାରୁ ଘରେ ସମସ୍ତଙ୍କୁ ବହୁତ ପସନ୍ଦ ହେବ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ସବସ୍କ୍ରାଇବ୍ କରିସାରିଲା ପରେ ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ଏମିତି ନୂଆ ରେସିପି ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲରେ ଅପଲୋଡ଼ କରିଦେଇଛି, ଆପଣମାନେ ଯାଇକି ଦେଖି ନିଅନ୍ତୁ। ଆଗକୁ ମୁଁ ଆହୁରି ଭଲ ଭଲ ନ୍ୟୁ ରେସିପି ନେଇକି ଆସିବି। ଆଜି ପାଇଁ ମୁଁ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।